ପ୍ଲସ୍ ଖବର ହିଁ।
କେନାଲ ଭିତରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ହାଟଡିହି ବ୍ଲକ ଅନ୍ତର୍ଗତ ବୈତରଣୀ ଓ ସାଳନ୍ଦୀ ନଦୀର ସଂଯୋଗୀକରଣ ଝଣଝଣା କେନାଲରେ ଜଣେ ଯୁବକର ମୃତଦେହ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ସଢ଼ା ଗ୍ରାମର ହାଡ଼ିବନ୍ଧୁ ଦାସଙ୍କ ପୁଅ ସୌମ୍ୟରଞ୍ଜନ ଦାସ, ବୟସ 28 ହୋଇଥିଲା ବେଳେ ଗତକାଲି ଅପରାହ୍ନରୁ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଦିନ 10ଟା ସମୟରେ ପାଖ କେନାଲରେ ମୃତଦେହ ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କେନାଲରୁ ମୃତଦେହ ଉଦ୍ଧାର ପରେ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ଏହାକୁ ନେଇ କେନାଲରେ ଶୌଚ ପାଇଁ ଯାଇଥିବା ବେଳେ ଏପରି ଅଘଟଣ ଘଟିଛି ବୋଲି ପରିବାର ଲୋକେ ସନ୍ଦେହ କରିଛନ୍ତି। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.